ତ ସାଙ୍ଗମାନେ ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 9:20 ହେଇଗଲାଣି।
ଆସିଲଣି? ହଉ।
ତ ଏପଟେ ପୁଅ ସକାଳୁ ଉଠିକି ବ୍ରସ୍ କରିକି ଏଠି ଆସିଲାଣି କେକ୍ ଖାଇବା ପାଇଁ।
ତମେ ଯାଇ ଭଲ
ମାମା କାଟିଦେବ?
କାଟିବି ପରା।
ସାଇଡ଼ରୁ ଟିକେ ଟିକେ କାଟୁନୁ। ତ ଏପଟେ ଆମର ଆଜି ରହିବ ମାଛ।
କାମ ଦେଶୀ ଆସିଥିଲା ଆଜି ସାଲଟା।
ମାଛ ଭଜା ହେଲା, ପୁଅ ଏଠି ଖାଉଛି ମାଛ। ଧନ, ମାଛ ଖାଉଛୁ? ଭଲ ଲାଗୁଛି? କେମିତି ଲାଗୁଛି? ପୁଅର ମାଛ ବହୁତ ଫେଭରେଟ୍, ସେଥିପାଇଁ ମାଛ ଭଜା ହେଲେ ସେ ଭଜା ମାଛ ଆଗ ଖାଇବ। ଭଜା ମାଛ ଆଗ ଖାଇବ। ଆଜି ମାଛକୁ ପଖାଳ ଭାତ ସମସ୍ତଙ୍କର, ଆଉ କିଛି ଆଜି ରୋଷେଇ ନାହିଁ। ବାଇଗଣ ପୋଡ଼ା, ପଖାଳ ଭାତ, ମାଛ ଭଜା। ନା ତୁ କ'ଣ ଖାଇବୁ ପୁଅ? ତୋ ପାଇଁ ଆଳୁ ସିଝେଇ ଦେବି? ଏଇଲେ ଆଉ କ'ଣ ମ? ରାତିକି ଆଣ।
ଖାଇବି।
ହଉ।
ପାଣି।
କପଟା କ'ଣ କଲୁ?
କଣ ତଳେ?
ଟିକେ ନା କଣ ପିଇଦେ, ଆଗ ପିଇଦେ।
ବାସି ଠିଆ ହେଲାଣି।
ସେ ଠିଆ ହଉ, ଠିଆ ହଉ।
10, 20, 30, 40, 50, 60, 70, 80।
ତାକୁ
ଗଲା ଗଲା।
ସିଏ ଯାଇପାରିବନି, ସିଏ ବସୁ।
10, 20, 30, 40, 50, 60, 70, 80, 90, 100। 30, 40, 50, 60, 70, 80, 90, 100। ଗଲି। ତୁ କହ।
ଆରେ ଖାଉନୁ ଗଣ୍ଡିଆ। ତମେ ଖେଳ ତିନି ଗୟା ଡାଙ୍ଗୁକୁ ଡାକୁନା, ଡାଙ୍ଗୁକୁ ଡାକୁନା, ଡାଙ୍ଗୁକୁ। ଡାଙ୍ଗ ଠିଆ ହେଇଛି ଏଠି।
ତାକୁ ଛାଡ଼ିଦେ, ସେ ତାର ବୁଲୁ ବୁଲୁ।
10, 20, 30, 40, 50, 60, 70, 80, 90, 100। ଇଏ ଗଲା। 10, 20, 30, 40, 50,
ହାତ ମାରନି ତ।
ଗଲାଠୁ ହାତ ପାଦ
ଆରେ, ଟିକି ଆଇଲାଣି ଖେଳିବ ବୋଲି। ଟିକି ଟିକେ ଖେଳିବ ପୁରା ଆଇଲାଣି।
ଏଇଟା ପାହାଡ଼।
ତାର କଥା ଦେଇଛି, ତା ବେକ ଶିର ଟାଣି।
ଟିକେ ନାଚିବ।
ସିଏ ତ ଚୋର ହେଲା, ଆସେ।
ଏଇଠି ସେ ଆଇଲାଣି ଖେଳିବ।
ନା, ଗଣା ହବ କାହିଁକି? ଚାନ୍ଦିନୀ ଚୋର ହେଇଛି ତ ଖେଳିବ। ଆଉ ଗଣା ନାହିଁ।
କଣ
ତା ଫୁଟା କେମିତି ହେଇଗଲାଣି।
ସେ ତାର ଏମିତି ବୁଲୁଥାଉ, ତା ସାଙ୍ଗେ ଲାଗ।
ଏଇ ତ ନହେଲେ ଖାଇଦେବେ।
ତାକୁ ଭଲ ଭଲ ଛଡେଇ ଦେଲେ ସେପଟେ।
ତ ସାଙ୍ଗମାନେ, ଏପଟେ ପିଲାମାନଙ୍କର ଖେଳ ଦେଖିକି ଆମର ପିଲାଦିନର କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଛୋଟବେଳେ ଆଉ ପାଣି ପାହାଡ଼ ଖେଳୁଥିଲୁ, ଆଉ କେତେ ପ୍ରକାର ଖେଳ ସବୁ ଖେଳୁଥିଲୁ, ସବୁ କିଛି ମନେ ପଡ଼ିଯାଉଛି। ସାଙ୍ଗମାନେ, ଆଜି ରାତି ରୋଷେଇରେ ହେବାକୁ ଯାଉଛି ଅଣ୍ଡା ଆଳୁର ଝୋଳ। ତା ଏପଟେ ମସଲା କଷା ଚାଲିଛି। ପୁଅ ପାଇଁ ଏଠି ଗୋଟେ ସିଝା ଅଣ୍ଡା ରଖିଛି, ଆଉ ଆମର ସବୁ ଅଣ୍ଡା ଏଇଠି ଭାଜି ଦେଇଛି। ମସଲା କଷା ସାରିଲା ପରେ ଏବେ କରିବା ଝୋଳ। ଚାଲନ୍ତୁ, ମସଲା କଷିଦିଏ, ତାପରେ ଝୋଳ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଜି ମନ ହେଲା ରୁଟିକି ଅଣ୍ଡା ଝୋଳ ଖାଇବା ପାଇଁ। କେତେ ଦିନ ହେବ ତ ହେଇନଥିଲା ଆମ ଘରେ ଅଣ୍ଡା ଝୋଳ, ତ ଆଜି ଟିକେ କରିଦେଇଛେ। ଦେଖିବା କରିସାରିଲା ପରେ କେମିତି ଦେଖାହେଉଛି, କେମିତି ଲାଗୁଛି। ତ ସାଙ୍ଗମାନେ, ପୁଅ ଏଇଠି ଅଣ୍ଡା ସିଝା କରିସାରିଲା। ଏବେ ସିଏ ତାକୁ କଟ୍ କଟ୍ କରିକି କଟରା କରିଦେବ।
ମୁଁ ଏମିତି କାଟିବି।
କଟ୍ କଟ୍ କଟରା।
ଆଉ ଧରେ, ଏମିତି କାଟିବି।
ଦେ।
ଥା ମରେ।
କାଟୁନୁ ଭଲରେ। ହୁଁ।
ଭାରି ପଇଲା ଏ।
ଖାଇଦେ।
କାଟିବି। ନା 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 ନା। ଏ ଧରେ, ମୋ କାଟେ।
ହୁଁ, ଏବେ ଟିକେ ଥଣ୍ଡାଳିଆ ପାଗଟା ଯୋଉ ରହିଛି।
ଏଥିରୁ ହଳଦିଆ ଅଲଗା କରି ମତେ ଏ କଣ?
ହଳଦିଆ ଖାଇଦଉନୁ।
ଖାଇବ ଯେ, ଅଲଗା ରଖ।
ହଉ।
ଆଉ ଗୋଟେ ବଡ଼ ଖାଇଦଉନୁ, ଜାଗା ଧରିବନି।
ଧରିବ ମ, ଏ ଧଳା ରହିଲାଣି, ଏପଟେ ହଳଦିଆ ରହିବ।
ଧରିବନି, ଧରି ଧରି ଧରିବନି, ଧରିବନି।
ତୁ ଗୋଟା ଧରିକି ଖାଇ ଖାଇ ଦିଅନ୍ତୁ। ନେ।
ଦେ, କଣ୍ଟା ଚାମଚ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରନ୍ତୁ, ଏପଟେ ରୁଟି ତରକାରୀ ରେଡ଼ି। ନେଇକି ତାଙ୍କୁ ଦେଇଦେବା ଖାଇବା ପାଇଁ। ଖାଇକି କହିବେ କେମିତି ହେଇଛି। ଏଠି ବୋଉଙ୍କର ଅଣ୍ଡା ଝୋଳକୁ ରୁଟି, ପୁଅର ଭାତକୁ ଆଳୁ ଆଉ ମିକ୍ସଚର୍ ଖାଇବ। ଆଉ ତ ଏଠି ଆମେ ସମସ୍ତେ ଏବେ ଖାଇଦେବୁ। ସମସ୍ତଙ୍କର ଖାଇବା ସରିଲାଣି, ଖାଲି ପୁଅ, ବୋଉ, ମୁଁ।
ପେଙ୍ଗା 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 ପେଙ୍ଗା।
ପେଙ୍ଗା କ'ଣ କରେ?
ପେଙ୍ଗା କଣ?
ସେଇଥିରେ ଖାଇଦଉନୁ, କାହିଁ କ'ଣ ନେଲେ? ସାଙ୍ଗମାନେ, ଏବେ ସମୟ ହେଲା 10:30। ଦେଖନ୍ତୁ, ଠିକ୍ 10:30। ଏବେ ପର୍ଯ୍ୟନ୍ତ ପିଲାର ପାଠ ପଢ଼ା ସରିନି। ସ୍କୁଲ ଛୁଟି, ଟ୍ୟୁସନ୍ ନାହିଁ, କିନ୍ତୁ ପିଲାର ପାଠ ଏତେ ଯେ ସେ ରାତି 10:30 ଯାଏଁ ବସିକି ପାଠ ପଢ଼ୁଛି ଆଉ ହସ୍ତାକ୍ଷର ଲେଖୁଛି। ଦିନ ଯାକ ଜମା ତାକୁ ସମୟ ହେଉନି ହସ୍ତାକ୍ଷର ଲେଖିବାକୁ। ରାତି ଅଧକୁ ତାକୁ ସମୟ ହେଉଛି ହସ୍ତାକ୍ଷର ଲେଖିବାକୁ।
ମୋ କେତେ ପାଠ ପଢୁଛି, କେତେ ରାତି ଏବେ କେତେ।
ହାଲିଆ ହେଇଯାଉଛି ପାଠ ଲେଖି ଲେଖି। ବୋପା ମା, କେତେ ପାଠ! ଆଉ ମୋ ଧନର ହସ୍ତାକ୍ଷର ଦେଖନ୍ତୁ, ହସ୍ତାକ୍ଷର ସେ କେମିତି ଲେଖୁଛି, କେତେ ସୁନ୍ଦର ଅକ୍ଷର ମୋ ଧନର। ତ ଆପଣମାନେ ଦେଖିକି କହିବେ, ଏଇଟା କିଏ ଲେଖିଛି? ସିଏ ଲେଖିଛି ନା ମୁଁ ଲେଖିଛି?
ଆମେ ଲେଖିଛି, ସବୁ ମୁଁ ଲେଖିଛି।
ସବୁ ଲେଖିଛି ମୋ ଧନ। ଆଜି ଡେଟ୍ ପକେଇଛି ଦେଖନ୍ତୁ, 2/5।
ନାଇଁ।
2/5/25।
ଏଇଆ ଯଦି ଅଣଡ଼ି ହେଇଗଲା।
ବଡ଼ି ଘିଅ ଗିନି। ତ ଏଇସବୁ ଅକ୍ଷର ଦେଖନ୍ତୁ ତାର। ଏଥିରେ ଲେଖିଦେଉଛି, କିନ୍ତୁ ପ୍ଲେନ୍ ପେପର୍ ଲେଖିଲେ ଟିକେ ଇଏ ହେଉଛି। ଛୋଟ ପିଲା, ହେବ ଧୀରେ ଧୀରେ। ଆଉ ତ ଇଂଲିଶଟା ଏଠି ଲେଖୁଛି।
ଏମିତି ନୁହେଁ, ଏମିତି ବୁଲା ହବନି। ମୁଁ ଶିଖେଇଦେବି ଦେ କେମିତି ବୁଲିବ। Good, very good. ତ ପୁଅ ଏଠି ଲେଖିଦଉ। ଲେଖିଦେଲା ପରେ ଆଉ କ'ଣ, ସମସ୍ତଙ୍କର ତ ଖାଇବା ପିଇବା ସରିଗଲାଣି। ପୁଅ, ଆଜି ତୋତେ ଖାଦ୍ୟ କେମିତି ଲାଗିଲା କହିବୁ?
ବଢ଼ିଆ ଲାଗିଲା।
ଇଆଡ଼େ ଅନେଇ କହ।
ମୁଁ ଅନେଇବିନି।
ଇଆଡ଼େ ଆଗ ଅନେଇ କହିଦେ, ତାପରେ ଲେଖିବୁ।
ବଢ଼ିଆ ଲାଗିଲା।
ଭଲ ଲାଗିଲା ଟି? କ'ଣ କ'ଣ ଆଜି ଖାଇଲୁ କହିଲୁ?
ଅଣ୍ଡା, ଭାତ, ମିକ୍ସଚର।
ତ ପୁଅ ଆଗ ଅଣ୍ଡା ସିଝା ଖାଇ ଦେଇଥିଲା, ତାପରେ ଖାଲି ଯେଉଁ ଆଳୁ ଝୋଳ ହେଇଥିଲା ସେଇଥିରୁ ଆଳୁ ମିକ୍ସଚର ଦେଇକି ଭାତ ଖାଇଲା। କହିଲା, ମାମା, ମୋତେ ବଢ଼ିଆ ଲାଗୁଛି ଆଜି ଖାଦ୍ୟଟା, ଆଜି ଖାଇବା ପୁରା ବଢ଼ିଆ ହେଇଛି। ତ ଖାଦ୍ୟ ତିଆରି କଲେ ଯଦି ଖାଇକି ସମସ୍ତେ କହିଲେ ଭଲ ହେଇଛି ବୋଲି, ତାହେଲେ ଭାରି ଖୁସି ଲାଗିବ ମନ। ଏଇ କଥା ଶୁଣିଦେଲା ମାନେ ମନ ପୁରା ଖୁସି ଖୁସି।
ଅନ୍ଧାର ହଉଛି।
ସମସ୍ତଙ୍କ ମୁହଁରୁ ଭଲ ହେଇଛି କଥାଟା ଶୁଣିଦେଲେ ଭଲ ଲାଗିବ। ରୋଷେଇ କରିକି ଖୁସି ଲାଗିବ, ଯାହା ହଉ ମୁଁ ରୋଷେଇ କରିଥିଲି, ମୋ ଖାଇବା ଖାଇକି ସମସ୍ତେ କହିଲେ ଭଲ ହେଇଛି। ତ ଚାଲନ୍ତୁ, ଏବେ ସବୁ ତ କାମ ସରିଯାଇଛି, ଖାଇବା ପିଇବା ଶେଷ, ଆଉ ନନା ବୋଉ ରେଷ୍ଟ। ପୁଅର ଏଠି ଲେଖା ସରିଲେ ଆମେ ଯିବୁ ରେଷ୍ଟ ନେବୁ। ଆଉ କ'ଣ କରିବା, କାଲି ଦେଖିବା କାଲି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଏବେ ପୁଅର ତ ସବୁଦିନ ସଣ୍ଡେ ଛୁଟି ଦିନ, ସବୁଦିନ ଛୁଟି ଦିନ। ପୁଣି ସ୍କୁଲ ଖୋଲିଲେ ପୁଣି ଆରମ୍ଭ।
ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ।
ହଁ, ପୁଅର ପୁରା ଡେଟ୍ ପୁରା ମନେ ରଖିକି ଅଛି। ଆଉ କେଉଁ ଦିନ ଜୁନ୍ 19 ତାରିଖ ହବ, ସ୍କୁଲ ଖୋଲିବ, ସେ ଯାଉଛି, ସେ ତାର ପଳେଇବ। କୁଆଡ଼େ ଗଲା?
ତୋରି ଆଡ଼େ ଗଲା, ତୋରି ଆଡ଼େ।
ସେ ପଳେଇବ, ତାକୁ ବାଟ ପାଉନି।
ଇଆଡ଼େ।
ସେ ବାଟ ପାଉନି ବୋଲି ଯାଇପାରୁନି।
ଛାଇ ଯୁଆଡ଼େ ହେଇଯା।
ହଁ, ଯାଉଛି।
ଦେଖିନି ତ କହିବ।
ହଁ, ତାକୁ କହିଦେଲୁ।
ବୁଲିଲାଣି ଏଠି।
ତାକୁ କହିଦେଲୁ, ସେ ପଳେଇଲା। ସେ ପଳେଇଲା।
ବୁଲୁଛି। ଲାଇଟ୍ ଆପଣ ପକେଇଥାଉ, ଲେଖୁନି, ନହେଲେ ଭଲସେ ଦେଖିବୁନି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବା? ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।